ପରବର୍ତ୍ତୀ ଖବରକୁ ଆସିବା। ଜମି ପଞ୍ଜୀକରଣ ବ୍ୟବସ୍ଥାରେ ଅଣାଗଲା ବଡ଼ ପରିବର୍ତ୍ତନ। ଜମି ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ ସ୍ଲଟ ବୁକିଂ ବାଧ୍ୟତାମୂଳକ। ଯଦି ଅନଲାଇନରେ ଡକୁମେଣ୍ଟ ଅପଲୋଡ କରିପାରି ନାହାନ୍ତି, ତେବେ ପଞ୍ଜୀକରଣ ଅଧିକାରୀଙ୍କୁ ବୁଝାଇ ତତ୍କାଳ ସୁବିଧା ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ଆଇଜିଆର୍। ବର୍ତ୍ତମାନ ବଡ଼ ଖବର, ଜମି ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଅଣାଗଲା। ଜମି ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ ସ୍ଲଟ ବୁକିଂ ବାଧ୍ୟତାମୂଳକ। ଯଦି ଅନଲାଇନରେ ଡକୁମେଣ୍ଟ ଅପଲୋଡ କରିପାରି ନାହାନ୍ତି, ତେବେ ପଞ୍ଜୀକରଣ ଅଧିକାରୀଙ୍କୁ ବୁଝାଇ ତତ୍କାଳ ସୁବିଧା ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ଆଇଜିଆର୍। ଜମି ପଞ୍ଜୀକରଣ ବ୍ୟବସ୍ଥାରେ ଅଣାଗଲା ବଡ଼ ପରିବର୍ତ୍ତନ। ଜମି ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ ସ୍ଲଟ ବୁକିଂ ବାଧ୍ୟତାମୂଳକ। ଯଦି ଅନଲାଇନରେ ଡକୁମେଣ୍ଟ ଅପଲୋଡ କରିପାରି ନାହାନ୍ତି, ତେବେ ପଞ୍ଜୀକରଣ ଅଧିକାରୀଙ୍କୁ ବୁଝାଇ ତତ୍କାଳ ସୁବିଧା ନେଇପାରିବେ।